ଦେଖ ପିଲାମାନେ, ଆମେ ଏବେ ଦେଖିବା କି ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଏଇଟା ଗୋଟେ ଚିଲିକାର ସାୟନ୍ତନ ଯେଉଁ ଅଛି ଆମର 10ମ ଶ୍ରେଣୀର, ତାର ସରଳାର୍ଥ ଗୋଟିଏ ଦେଖିବା। ଉଲ୍ଲାସର ଆତ୍ମା ଡଟ୍ ଡଟ୍ ଅଧିଷ୍ଠାନ ଅଛି, ଅଧିଷ୍ଠାନ ନୁହେଁ, ଏଇଟା ଅଧିଷ୍ଠାନ ହେଲା କି। ସଂଶିତ ପଦ୍ୟାଂଶଟି ଚିଲିକାର ସାୟନ୍ତନ ଶୀର୍ଷକ କବିତାର ନୀତ ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାନାଥ ରାୟ ମୀନଜୀବୀମାନଙ୍କର କଣ୍ଠର ସଙ୍ଗୀତରେ ଚିଲିକାର ପୁଲକିତ ବୃକ୍ଷର ହେଲା ବକ୍ଷର ସୁଷମା ବର୍ଣ୍ଣନା କରିଛନ୍ତି। ଆଗତ ସନ୍ଧ୍ୟାରେ ମୀନଜୀବୀମାନେ ଗୃହାଭିମୁଖୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଫେରନ୍ତା ନୌକାରେ ପାଲ ଟାଣି ସେମାନେ ଉଲ୍ଲାସ ଓ ଉଦାସ ଭଙ୍ଗୀରେ କବିସୂର୍ଯ୍ୟଙ୍କର ଗୀତାମୃତ ଗଲାଣି ତ ଗଲା କଥାରେ ସଙ୍ଗାତ ଗାନ କରିଛନ୍ତି। ଚିଲିକାର ନୀଳବକ୍ଷରେ ସେହି ଉଲ୍ଲାସର ସଙ୍ଗୀତ ବହୁ ଦୂରରୁ ପବନରେ ବହି ଆସି ପୁଲକ ଖେଳାଇ ଦେଇଛି। ଏହା ଚିଲିକାର ସୁଷମାକୁ ପରିବର୍ଦ୍ଧିତ କରିଛି। ପ୍ରସଙ୍ଗଟି କ'ଣ ବାସ୍ତବଧର୍ମୀ। ବଢ଼ିଆ ଥିଲା, ବଢ଼ିଆ ମାନେ ସରଳାର୍ଥରେ ଥିଲା। ଦେଖିଦେବା ଆଉ ଥରେ ଟିକେ।